ଜୟ ଜଗନ୍ନାଥ। ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ପରମ୍ପରାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ। ଶ୍ରେଷ୍ଠ ତାଙ୍କର କ୍ଷେତ୍ର ଆଉ ସର୍ବଶ୍ରେଷ୍ଠ ତାଙ୍କର ମହିମା। ସେ କେବଳ ଉତ୍କଳର ଦେବତା ନୁହନ୍ତି, ବରଂ ସେ ହେଉଛନ୍ତି ବିଶ୍ୱ ଦେବତା। ସାରା ପୃଥିବୀରେ ଶ୍ରୀ ଜଗନ୍ନାଥ ଧାମ ଭାବରେ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି। ଆଉ ସେଇଥିପାଇଁ କୁହାଯାଏ, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ମହାପ୍ରଭୁ ଏ ଜାତିର ଇଷ୍ଟ। ତେଣୁ ତାଙ୍କର କ୍ଷେତ୍ରରେ ଯେତେ ସବୁ ସଂସ୍କୃତି ଏବଂ ପରମ୍ପରାର ସୃଷ୍ଟି ହୋଇଛି, ତାହା ତାଙ୍କୁ ହିଁ ଲକ୍ଷ୍ୟ କରି ଆରମ୍ଭ କରାଯାଇଥିବା ଐତିହାସିକମାନେ ମତ ଦେଇଛନ୍ତି। ତାଙ୍କରି ଛତ୍ର ଛାୟା ତଳେ ବଢ଼ିଛି ଏବଂ ବଢ଼ୁଛି ଏ ଜାତି। ସେ ହିଁ ମୂଳ ଏବଂ ସେ ହିଁ ଚିର ନମସ୍ୟ। ଶ୍ରୀ ଜଗନ୍ନାଥ ଚରିତାମୃତରେ କୁହାଯାଇଛି, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଉଭୟ ଭକ୍ତି ଏବଂ ମୁକ୍ତି ପ୍ରଦାୟକ। ଏଇଠି ଧର୍ମ ହେଉଛି ସନାତନ ଏବଂ ଏଇଠି ସମ୍ପ୍ରଦାୟ ହେଉଛି ବ୍ରହ୍ମ ସମ୍ପ୍ରଦାୟ। ଶ୍ରୀକ୍ଷେତ୍ରର ସାଂସ୍କୃତିକ ଐତିହ୍ୟ ମଧ୍ୟରେ ଜାଗା ଆଖଡ଼ା ଅନ୍ୟତମ। ସଭ୍ୟତା ଏବଂ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଭ୍ୟତା କହିଲେ ଦର୍ଶକ ବନ୍ଧୁ, ଗୋଟିଏ ଜାତି ବା ଗୋଟିଏ ଗୋଷ୍ଠୀର ବାହ୍ୟ ବିକାଶ କିଭଳି ହେଉଛି ତାହା ଆମେ ବୁଝାଉଥାଉ ଏବଂ କେତେ ପରିମାଣରେ ତାହା ସମ୍ଭବପର ହେଉଛି ତାହା ହିଁ ସଭ୍ୟତା କୁହାଯାଏ। କିନ୍ତୁ ସଂସ୍କୃତିର ଅର୍ଥ ହେଲା ଗୋଟିଏ ଜାତି ବା ଗୋଟିଏ ଗୋଷ୍ଠୀର ଅନ୍ତଃସ୍ଥଳରେ ରହିଥିବା ଏକ ନିର୍ଦ୍ଦିଷ୍ଟ ପାରମ୍ପରିକ ଚେତନାକୁ ଆମେ ବୁଝିଥାନ୍ତି। ସଭ୍ୟତାର ବିକାଶରେ ମଣିଷ ଯେତେ ଆଗେଇଲେ ମଧ୍ୟ ସେ ସଂସ୍କୃତିକୁ କେବେ ବି ପରିତ୍ୟାଗ କରିପାରିବ ନାହିଁ। ସଂସ୍କୃତିକୁ ଗୋଟିଏ ଜାତିର ଆତ୍ମପରିଚୟ ବା ପ୍ରାଣ ସତ୍ତା ଭାବରେ ଗ୍ରହଣ କରାଯାଇଛି। ଓଡ଼ିଶାରେ ଏହା ଜଗନ୍ନାଥ ସଂସ୍କୃତି ଭାବରେ ପରିଚିତ ହୋଇଛି। ଓଡ଼ିଶାର ଲୋକ ଚେତନାର ଗନ୍ତାଘର ଶ୍ରୀକ୍ଷେତ୍ରକୁ କେନ୍ଦ୍ର କରି ବହୁ ସମନ୍ୱୟବାଦୀ ସଂସ୍କୃତି ରହିଥିଲେ ମଧ୍ୟ ଜାଗା ଆଖଡ଼ାର ଏକ ନିଆରା ସ୍ଥାନ ଆମ ସାମାଜିକ ଜୀବନରେ ରହିଆସିଛି। ସର୍ବୋପରି ଏ କ୍ଷେତ୍ରର ସୁରକ୍ଷା ପାଇଁ ପୁରୀରେ ଜାଗା ଆଖଡ଼ା ପରମ୍ପରାର ଆରମ୍ଭ ହୋଇଥିଲା। ଶ୍ରୀକ୍ଷେତ୍ର ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛନ୍ତି ସମସ୍ତ କଳାର ଆଧାର, କଳା କଳେବର ଜଗତର ନାଥ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ହିଁ ମହନୀୟ ପରମ୍ପରାର ପ୍ରତୀକ ରୂପରେ ଆଦର୍ଶ ସଂସ୍କୃତିର ଉତ୍ସ ଭାବରେ ପରିଗଣିତ ହୁଅନ୍ତି। ସବୁବେଳେ ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ବିକଶିତ ହୋଇଛି ଶ୍ରୀକ୍ଷେତ୍ରର ସଂସ୍କୃତି। କ୍ଷେତ୍ରୀୟ ସମ୍ବନ୍ଧୀୟ ବର୍ଣ୍ଣନା ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣରେ ଉଲ୍ଲେଖ ରହିଛି। ତଥାପି ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱ କାଳରେ ଏହା ସମ୍ଭବ ହୋଇଥିବା ମନେହୁଏ। କାରଣ କୁହାଯାଏ ଗଙ୍ଗବଂଶୀୟ ରାଜାମାନେ ଥିଲେ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ। ଅତୀତରେ ଶ୍ରୀମନ୍ଦିରର ସୁରକ୍ଷା, କ୍ଷେତ୍ରର ସୁପରିଚାଳନା ତଥା ବାହ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କୋଠ ପରମ୍ପରା ଆରମ୍ଭ ହୋଇଥିଲା। ଚାରୋଟି ଦିଗରେ ଚାରିଟି କୋଟ ରଖାଯାଇ କ୍ଷେତ୍ରକୁ ପ୍ରବେଶ କରୁଥିବା ସମସ୍ତଙ୍କ ଉପରେ ନଜର ରଖାଯାଇ ପାରୁଥିଲା। ଉତ୍ତରରେ ଭଗବତୀ କୋଟ, ଦକ୍ଷିଣରେ ନାଗା କୋଟ, ପୂର୍ବରେ ମରିଚି କୋଟ ଏବଂ ପଶ୍ଚିମରେ ଇନ୍ଦ୍ରଦ୍ୟୁମ୍ନ କୋଟ ରହିଛି। ପରବର୍ତ୍ତୀ ସମୟରେ ଅଲୋଇ କୋଟ, ଅଲାର କୋଟ, ଶଙ୍ଖ କୋଟ, କାଳିକା କୋଟ, ଜାଡୁ କୋଟ, କଣ୍ଡରା କୋଟ, ହାକି କୋଟ, ଷୋଡ଼ଙ୍ଗ କୋଟ ଏବଂ ଗଣେଶ ଗରୁଜ ପ୍ରଭୃତି ପ୍ରତିଷ୍ଠିତ ହୋଇଥିଲା। ବାହ୍ୟ ଶତ୍ରୁ ଆକ୍ରମଣକୁ ରୋକିବା, ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଶାରୀରିକ, ମାନସିକ ଓ ବୌଦ୍ଧିକ ଶିକ୍ଷାର ବିକାଶ ପାଇଁ ଆଧ୍ୟାତ୍ମିକ କ୍ଷେତ୍ର ପୁରୀରେ ଗଢ଼ି ଉଠିଥିଲା ଜାଗା ଆଖଡ଼ା ପରମ୍ପରା। ସଂସ୍କୃତ ଶବ୍ଦ ଅକ୍ରୀଡ଼ରୁ ଅପଭ୍ରଂଶ ହୋଇ ଆଖଡ଼ା ଶବ୍ଦର ସୃଷ୍ଟି ହୋଇଥିବା ମନେହୁଏ। ଏହାର ଅର୍ଥ ହେଲା ବ୍ୟାୟାମ, ମଲ୍ଲବିଦ୍ୟା କିମ୍ବା ସମର କଳା ଅଭ୍ୟାସ କରିବାର ସ୍ଥଳ। ସେହିପରି ଜାଗା ହେଉଛି ବୈଦେଶିକ ଶବ୍ଦ ଜଗହର ରୂପାନ୍ତର। ସାଧୁ ସନ୍ଥମାନେ ମଧ୍ୟ ବୈଠକ ପାଇଁ ଆଖଡ଼ାର ବ୍ୟବହାର କରୁଥିଲେ। ଜାଗାମାନଙ୍କରେ ମଲ୍ଲଯୁଦ୍ଧ, ଫଟା ଖେଳ, ଫରି ଖେଳ, ତରବାରୀ ଚାଳନା, ଲାଠି ଚାଳନା, ବନାଟି ଖେଳ, ନାଗା, ବାଘ, ମେଢ଼ ନୃତ୍ୟ, ବାଙ୍କ, ବାଙ୍କଚୁରୀ ପ୍ରଭୃତି ଶିକ୍ଷା ପ୍ରଦାନ କରାଯାଉଥିଲା।
ଗଙ୍ଗ ରାଜବଂଶର କୀର୍ତ୍ତିକୁ ପରିପ୍ରକାଶ କରିବା ସହିତ ଗଡ଼ ରକ୍ଷା, ରାଜ୍ୟ ରକ୍ଷା ପାଇଁ ରାଜାମାନେ ବିଭିନ୍ନ ସାହିରେ କୁସ୍ତି ମଲ୍ଲଯୋଦ୍ଧା ରଖୁଥିଲେ। ସାମରିକ ପରମ୍ପରାକୁ ବଜାୟ ରଖିବା ପାଇଁ ଜାଗା ଆଖଡ଼ା ତିଆରି କରୁଥିଲେ। କୁସ୍ତି ଯେମିତି ଆପଣଙ୍କର କୃଷ୍ଣ ଚାଣୁର ମଲ୍ଲ, ଯେଉଁ ମୁଷ୍ଟିକ ମଲ୍ଲ ଯୋଦ୍ଧାମାନଙ୍କୁ ଯେମିତି ତିଆରି କରୁଥିଲେ ଦ୍ୱାପର ଯୁଗରେ, ଆପଣଙ୍କର ଦ୍ୱାରକାରେ, ଗୋପରେ, ବୃନ୍ଦାବନରେ ଯେମିତି କରାହେଉଥିଲା, ଯେଉଁଠି ରାଜାର ଦ୍ୱାରକାରେ ଯେମିତି କରାହେଉଥିଲା, ସେମିତି ପୁରୀରେ ଗଙ୍ଗବଂଶୀ ରାଜାମାନେ, ଗଜପତି, ଭୋଇବଂଶୀ ରାଜାମାନେ, ଗଜପତି ରାଜାମାନେ ନିଜ ନିଜର ସାହିରେ ଆଖଡ଼ା ତିଆରି କରିକିରି, ବ୍ୟାୟାମଶାଳା ତିଆରି କରିକିରି ନିଜକୁ ଜଣେ ଜଣେ ମଲ୍ଲ ଯୋଦ୍ଧା ମୁଷ୍ଟିକ ଭାବରେ ତିଆରି କରୁଥିଲେ ଏବଂ ସାହି ଆଖଡ଼ାରେ ଏମାନେ ବାହାରୁଥିଲେ।
ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରର ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବରେ ଜାଗା ଆଖଡ଼ାକୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ଏକ ଶୃଙ୍ଖଳିତ ଏବଂ ନିର୍ଭରଶୀଳ ଗୋଷ୍ଠୀଗତ ଜୀବନଯାପନ ପାଇଁ ସାମାଜିକ ଜୀବନରେ ଚାରିଟି କର୍ମଧାରାର ଆବଶ୍ୟକତା ରହିଛି। ଏଥିରେ ଶରୀର ରକ୍ଷା ବା ଶରୀର ଚର୍ଯ୍ୟା, ସଙ୍ଗୀତ ସାଧନା, କଳା ଭାସ୍କର୍ଯ୍ୟ ପ୍ରତି ରୁଚି ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ଥିଲା ପ୍ରଧାନ କାମ। ଏସବୁର ଅନ୍ତୁଡ଼ିଶାଳ ଭାବରେ ଜାଗା ଆଖଡ଼ାକୁ ଗ୍ରହଣ କରାଯାଇଛି। କୁସ୍ତି, କସରତ, ବ୍ୟାୟାମ ଦ୍ୱାରା ନିଜକୁ ବଳିଷ୍ଠ ଏବଂ ଦୃଢ଼ ବ୍ୟକ୍ତିତ୍ୱ ସମ୍ପନ୍ନ ପୁରୁଷ ଭାବରେ ଗଢ଼ିବା ସହିତ ରସଚର୍ଚ୍ଚା ପାଇଁ ନୃତ୍ୟ, ସଙ୍ଗୀତ ଶିକ୍ଷା ପରିବେଷଣ ଏବଂ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ସମର କଳାର ଅଭ୍ୟାସ ଥିଲା ଦୈନନ୍ଦିନ କାର୍ଯ୍ୟ। ଜାଗା ଆଖଡ଼ାରେ ଯୁବକମାନେ କୁସ୍ତି, କସରତ, ମଲ୍ଲଯୁଦ୍ଧ, ନାଟ, ଗୀତ, ବାଦ୍ୟ ପ୍ରଭୃତି ଶିକ୍ଷା ଲାଭ କରନ୍ତି। ଶ୍ରୀକ୍ଷେତ୍ରରେ ଏ ସଂସ୍କୃତି ଅଧିକ ବିକଶିତ ହେବାର ଅନେକ କାରଣ ରହିଛି। ଏ କ୍ଷେତ୍ରର ଅଧିଷ୍ଠାତା ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଏଠାକୁ ବହୁ ଧର୍ମାବଲମ୍ବୀ ଏବଂ ଧର୍ମଗୁରୁ ଆସିଥିବା ବେଳେ ତାଙ୍କ ମନ୍ଦିରରେ ପ୍ରଚୁର ସମ୍ପତ୍ତି ଏବଂ ଅମାପ ଅର୍ଥ ଥିବା ମନେକରି ଏ କ୍ଷେତ୍ର ଏକାଧିକ ବାର ରକ୍ତରଞ୍ଜିତ ହୋଇଛି। ବିଶେଷ କରି 1568 ପରେ ଶ୍ରୀକ୍ଷେତ୍ରରେ ଅଧିକ ମାତ୍ରାରେ ବଢ଼ିଥିଲା ବାହ୍ୟ ଶତ୍ରୁଙ୍କର ଆକ୍ରମଣ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅତ୍ୟାଚାର ଏବଂ କୂଳର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇଯିବାର ମାନସିକତାକୁ ପରାହତ କରିବା ପାଇଁ ସବୁ ସାହି ସାହିରେ ଗଢ଼ି ଉଠିଥିଲା ଆଖଡ଼ା ଦଳ। ଆଖଡ଼ାଗୁଡ଼ିକରେ ଚକାପଥର, ଗଦା, ମୁଦ୍ଗର, ମାଲଖମ, ନିଝାମ, ଲାଠି, ବନାଟି, ତରବାରୀ ପ୍ରଭୃତି ଉପକରଣ ଅଭ୍ୟାସ କରିବା ପାଇଁ ସୁରକ୍ଷିତ ରହୁଥିଲା। ଭୂମିଦଣ୍ଡ ଓ ବୈଠକ କରିବାର ପରମ୍ପରା ମଧ୍ୟ ଏଇଠି ରହୁଥିଲା। ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପୂର୍ବକ ଶରୀର ଚର୍ଚ୍ଚା କରି ଯୁବକମାନେ ବଳଶାଳୀ ହେଉଥିଲେ। ଦେବତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ କରି ଯୁବକମାନେ ବୀର ହନୁମାନ ଓ ଭୀମସେନଙ୍କ ଭଳି ବଳବାନ ହେବାକୁ ପ୍ରୟାସ କରୁଥିଲେ। କଥାରେ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଏହାର ଅର୍ଥ ହେଲା, ଯିଏ ଯେଉଁଭଳି ଭାବନା ନେଇ ପ୍ରୟାସ କରିବ ତାକୁ ସେଇଭଳି ଭାବରେ ସିଦ୍ଧି ମିଳିବ। ତେବେ ଜାଗା ଆଖଡ଼ା ଗୁଡ଼ିକରେ ହନୁମାନ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ସିଂହଦ୍ୱାରରେ ହନୁମାନ ଜୟନ୍ତୀ କମିଟି ଆନୁକୂଲ୍ୟରେ ତ୍ରିଦିବସୀୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏଥିରେ ସମର କଳା ଓ ଗାନ୍ଧର୍ବ କଳା ପ୍ରଦର୍ଶିତ ହୋଇଥାଏ। ମହାବିଷୁବ ସଂକ୍ରାନ୍ତିରେ ଜାଗା ଆଖଡ଼ାର ଯୁବକମାନେ ଶୋଭାଯାତ୍ରାରେ ବାହାରି ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥାନ୍ତି।
ଆପଣ ଯେଉଁ ବନାଟି ବୁଲୁଛି, ଅଗ୍ନି ବନାଟି କୁହନ୍ତୁ, ଯେଉଁ ମୁସଳ ମୁଷ୍ଟି, ଯେଉଁ ଆପଣଙ୍କର ବଡ଼ ବଡ଼ ଯେଉଁ ମଲ୍ଲ ଯୋଦ୍ଧାମାନେ ଯେଉଁ ଧରନ୍ତି, ତାକୁ ମଧ୍ୟ ସେଇ ଗଦା, ସେ ଗଦାକୁ ମଧ୍ୟ ବୁଲାନ୍ତି, ଚକ୍ର ବନାଟି ବୁଲାନ୍ତି, ବିଭିନ୍ନ ପ୍ରକାର ବନାଟି। ଯେତେବେଳେ ଆପଣଙ୍କର ରଥଯାତ୍ରା ସମୟରେ ଭକ୍ତମାନେ, ସେବକମାନେ ଏବଂ ବିଭିନ୍ନ ସାହି ଆଖଡ଼ାରେ ବିଭିନ୍ନ ସେବକମାନେ ସେମାନେ ଏହି ପ୍ରକାରର କୁସ୍ତି ମଲ୍ଲ ଯୋଦ୍ଧା ଭାବରେ ନିଜକୁ ପ୍ରତିପାଦିତ କରନ୍ତି।
ଇତିହାସକୁ ଦେଖିଲେ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ବହୁ ପୂର୍ବରୁ ରାଜା ମହାରାଜାମାନେ ବିଭିନ୍ନ ଛକ ଜାଗା ମାନଙ୍କରେ କୋଟ ଏବଂ ସୁଡ଼ଙ୍ଗ ସବୁ ନିର୍ମାଣ କରୁଥିଲେ। ଶତ୍ରୁ ଆସିବା ପୂର୍ବରୁ ସେମାନଙ୍କର ଗତିବିଧି ସମ୍ପର୍କରେ ନଜର ରଖିବା ସହିତ ସେମାନଙ୍କୁ ପରାସ୍ତ କରିବା ସହଜ ହେଉଥିଲା। କୁହାଯାଏ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏହି କୋଟମାନ ନିର୍ମାଣ କରାଯାଇଥିଲା। ଏପରିକି ଖାରବେଳଙ୍କ ଠାରୁ ଯଯାତି କେଶରୀଙ୍କ ପର୍ଯ୍ୟନ୍ତ ସାଂସ୍କୃତିକ ରାଜଧାନୀ ପୁରୀ ଅନୁଭବ କରିଥିଲା ବିଭିନ୍ନ ରାଜବଂଶୀମାନଙ୍କର ସୁଶାସନକୁ। ପୁରୀରେ ବିଭିନ୍ନ ସାହି ଜାତର ପରମ୍ପରା ମଧ୍ୟ ବେଶ ପ୍ରାଚୀନ ଏବଂ ଏହାର ସଂସ୍କୃତି ଆଜି ବି ପ୍ରତୀୟମାନ ହେଉଛି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ଏବଂ ଶ୍ରୀରାମ ଲୀଳାର ଆୟୋଜନରେ ବିଭିନ୍ନ ସାହି ଆଖଡ଼ାର ଯୁବକମାନେ ଅଂଶଗ୍ରହଣ କରନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ମଧ୍ୟ ଦେଖିବାକୁ ମିଳେ। ଶ୍ରୀକୃଷ୍ଣ ଲୀଳା ଭାଦ୍ରବ କୃଷ୍ଣ ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭାଦ୍ର କୃଷ୍ଣ ଦଶମୀ ବାଲିସାହି ଆଖଡ଼ା ତରଫରୁ ବକାସୁର ବଧ ଏବଂ ସେହିଦିନ ରାତିରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଅର୍ଘାସୁର ବଧ ପ୍ରସ୍ତାବ, ଭାଦ୍ରକୃଷ୍ଣ ଏକାଦଶୀ ତିଥିରେ ମାଟିମଣ୍ଡପ ସାହି ପକ୍ଷରୁ କାଳୀୟ ଦଳନ ଉତ୍ସବ ଅବସରରେ ମାର୍କଣ୍ଡେଶ୍ୱର ସାହିର ପାଣ୍ଡେ ଜାଗା ଏବଂ ଦ୍ୱାରୀ ଜାଗାରେ ମେଳା ଆୟୋଜିତ ହୋଇ ଦିଅଙ୍କ ପଙ୍କ୍ତିଭୋଗ, ନିଶାଣ ଉତ୍ତୋଳନ ପୂର୍ବକ ଆଲୋକସଜ୍ଜା, ଆଖଡ଼ା ପିଲା ନୃତ୍ୟ ପ୍ରଭୃତିର ବ୍ୟବସ୍ଥା ହୋଇଥାଏ। ସେହିଦିନ ସନ୍ଧ୍ୟାଧୂପ ବଢ଼ିବା ପରେ କୁଣ୍ଢେଇବେଣ୍ଟ ସାହି ଆଖଡ଼ା ପକ୍ଷରୁ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୁଏ। ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ଦୋଳମଣ୍ଡପ ସାହି ଆଖଡ଼ା ପ୍ରଳମ୍ବାସୁର ବଧ ପ୍ରସ୍ତାବ ଏବଂ ତ୍ରୟୋଦଶୀ ତିଥିରେ ଗୌଡ଼ବାଡ଼ ସାହି ଆଖଡ଼ା ଅନ୍ନପ୍ରଥା ପ୍ରସ୍ତାବ ଆୟୋଜନ କରନ୍ତି। ଭାଦ୍ରବ ଅମାବାସ୍ୟାରେ କାଳିକା ଦେବୀ ସାହି ଆଖଡ଼ା ପକ୍ଷରୁ ବସ୍ତ୍ର ହରଣଲୀଳା, ଭାଦ୍ରବ ଶୁକ୍ଳ ପ୍ରତିପଦାରେ ମାଟିମଣ୍ଡପ ସାହି ପକ୍ଷରୁ ଦାବାଗ୍ନି ପ୍ରସ୍ତାବ, ଭାଦ୍ରବ ଶୁକ୍ଳ ପଞ୍ଚମୀରେ ଗୌଡ଼ବାଡ଼ ସାହି ପକ୍ଷରୁ ଦାହଲୀଳା ପ୍ରସ୍ତାବ ଆୟୋଜିତ ହେବାର ପରମ୍ପରା ରହିଛି। ଶ୍ରୀରାମ ନବମୀ ଦିନ କାଳିକା ବେଦୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷିଶୃଙ୍ଗ ବେଶଧାରୀମାନେ ବାହାରି ମନ୍ଦିରକୁ ଯାଇଥାନ୍ତି। ଶ୍ରୀରାମଲୀଳା ଅବସରରେ ଜଗନ୍ନାଥଙ୍କ ନୀତି ସମ୍ପାଦନ ପାଇଁ ନୀତିଜାତର ଦାୟିତ୍ୱ ସାହି ଆଖଡ଼ାମାନେ ନେବାର ପରମ୍ପରା ପୁରୀରେ ରହିଆସିଛି।
ରାଜ୍ୟକୁ ବହିଶତ୍ରୁମାନଙ୍କ ଆକ୍ରମଣ ରକ୍ଷା କରିବା ପାଇଁ, ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏମାନେ ଯାଉଥିଲେ। ଡଙ୍ଗାରେ ଯେତେବେଳେ ମହାପ୍ରଭୁଙ୍କୁ ନିଆଯାଉଥିଲା, ଗୋପନରେ ପାତାଳି କରାଯାଉଥିଲା, ସେତେବେଳେ ମଧ୍ୟ ଏମାନେ ଅଙ୍ଗରକ୍ଷୀ ଭାବରେ, ଅଙ୍ଗରକ୍ଷୀ ସେବକ ଭାବରେ ଏମାନେ ମହାପ୍ରଭୁଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ସହାୟତାର ହାତ ବଢ଼ାଉଥିଲେ। ଗଜପତିଙ୍କୁ ଯୁଦ୍ଧ କ୍ଷେତ୍ରରେ ସହାୟତାର ହାତ ବଢ଼ାଉଥିଲେ। ସୈନିକ ଭାବରେ, ସ୍ଥଳଭାଗର ସୈନିକ ଭାବରେ ଏମାନେ ଯାଉଥିଲେ, ଖଣ୍ଡାରେ ଯୁଦ୍ଧ କରୁଥିଲେ। ଏଇ ଯେଉଁ ଆଖଡ଼ା ଘରେ ଏଇ ଯେଉଁ ଶିକ୍ଷା, ସାମରିକ ଶିକ୍ଷା, ଏ ଏକ ପରମ୍ପରା ହେଇଥିଲା, ଏ ଏକ ସଂସ୍କୃତିର ଅଙ୍ଗ ହେଇଥିଲା ଏବଂ ଏବେ ମଧ୍ୟ ସେଇ ପରମ୍ପରା ରହିଛି। ଏବେ ମଧ୍ୟ ଜାଗା ଆଖଡ଼ା, ସାହି ଆଖଡ଼ାରେ ବ୍ୟାୟାମଶାଳା ରହିଛି। ଯୋଗ ପ୍ରାଣାୟାମ ସହିତ କୁସ୍ତି ପ୍ରତିଯୋଗିତା କରାଯାଉଛି, କୁସ୍ତି ଶିଖାଯାଉଛି ଏବଂ ମାନେ ଏ ଯେଉଁ ପରମ୍ପରା, ଏ ପରମ୍ପରା ଏବେ ମଧ୍ୟ ପୁରୀରେ, ପୁରୀ ସଂସ୍କୃତି ଭିତରେ ବଞ୍ଚି ରହିଛି। ଜାଗା ଆଖଡ଼ାର ସଂସ୍କୃତି ଏବେ ମଧ୍ୟ ବଞ୍ଚି ରହିଛି।
ପୁରୀର ପ୍ରାଚୀନ ସାତ ସାହିରେ ସୃଷ୍ଟି ହୋଇଥିବା ଆଖଡ଼ାମାନଙ୍କ ଅଧୀନରେ ରହି କୋଟ, ଗଡ଼, ଜାଗା ଏବଂ ଗୁରୁଜମାନେ ଶ୍ରୀକ୍ଷେତ୍ରର ସୁରକ୍ଷା ସହିତ ସଂସ୍କୃତିର ସୁରକ୍ଷା ଏବଂ ପରିପାଳନ କରୁଥିଲେ। ଆଖଡ଼ା ସମ୍ପର୍କରେ ପୁରୀ ବୋଲିରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଉଲ୍ଲେଖ କରିଛନ୍ତି ଯେ ଏହାକୁ ସଭା, ଦରବାର, ମଲ୍ଲଶାଳ, ରଙ୍ଗଭୂମି, ରଙ୍ଗଶାଳା ଏବଂ ନୃତ୍ୟଶାଳା ବୋଲି ଲୋକେ ବୁଝୁଥିଲେ। ଜେଗାଘର ବା ଜାଗା ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ଥିଲା: ରାଜ ଅଙ୍ଗିଲା, ବକ୍ସି ଖଞ୍ଜା, ବଡ଼ତି ଏବଂ ହନୁମାନ। ଯେଉଁ ଜାଗାଗୁଡ଼ିକ ଗଜପତି ତଥା ଅନ୍ୟାନ୍ୟ ରାଜାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ହେଉଥିଲା, ତାକୁ କୁହାଯାଉଥିଲା ରାଜ ଅଙ୍ଗିଲା। ଆଉ ଯେଉଁଗୁଡ଼ିକ ସେନାପତି ବା ବକ୍ସିମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ତାକୁ ବକ୍ସି ଖଞ୍ଜା ଏବଂ ସାଧୁ, ସନ୍ଥ, ବୈରାଗୀ ଏମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ଥାନକୁ କୁହାଯାଉଥିଲା ହନୁମାନ। ଐତିହାସିକଙ୍କ ମତ ଅନୁସାରେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ବକ୍ସିଙ୍କ ନେତୃତ୍ୱରେ ପୁରୀର ସାତ ସାହିରେ ସାତଟି ଆଖଡ଼ା ପ୍ରତିଷ୍ଠା କରାଗଲା। ଶତ୍ରୁଙ୍କୁ ମାତ୍ ଦେବା ପାଇଁ ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଏଭଳି ଆଖଡ଼ାର ପରିକଳ୍ପନା। ପ୍ରାଚୀନ କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର, ଏପରିକି ସମଗ୍ର ପୁରୀ ସହରକୁ, ଅର୍ଥାତ୍ କୋଣାର୍କ ପାଖ ଛଇତନା ପାଖରୁ ବାଟ ମଙ୍ଗଳା ପର୍ଯ୍ୟନ୍ତ ପୁରୀର ସାହି ଜାଗା ଆଖଡ଼ା କେନ୍ଦ୍ର ଭାବରେ ବିଭକ୍ତ କରାଯାଇ ବହିରାକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ ଠାବ କରାଯାଇ ପାରୁଥିଲା। ପ୍ରାଚୀନ କାଳରେ ଶ୍ରୀକ୍ଷେତ୍ର ପୁରୀଧାମରେ ସୃଷ୍ଟି ହୋଇଥିଲା ଏ ସାତ ସାହି। ପ୍ରତି ସାହିରେ ସାହି ନାୟକଙ୍କ ଅଧୀନରେ 16 ଜଣ ବଳଶାଳୀ ଲୋକ ସମ୍ପୃକ୍ତ ଅଞ୍ଚଳରେ ଲୋକମାନଙ୍କର ରକ୍ଷଣାବେକ୍ଷଣ, ବିପଦ ଆପଦ, ଭଲମନ୍ଦ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ପରିଚାଳନା କରୁଥିଲେ। ଏହାକୁ ତତ୍କାଳୀନ ଗଜପତି ସନନ୍ଦ ମାଧ୍ୟମରେ ଅନୁମୋଦିତ କରୁଥିଲେ। ସାହି ନାୟକଙ୍କ ନେତୃତ୍ୱରେ ସାହି ମଧ୍ୟସ୍ଥଳରେ ଆଖଡ଼ା ସୃଷ୍ଟି ହୋଇ ସାହିର ହାନିଲାଭ ବିଚାର କରାଯାଉଥିଲା। ସୀମା ସରହଦକୁ ନେଇ ଜନସଂଖ୍ୟାକୁ ଦେଖି ଜାଗା ସୃଷ୍ଟି ହୁଏ। ଏହି ଜାଗାରେ ଆଖପାଖର ଯୁବକମାନେ ସକାଳେ ସନ୍ଧ୍ୟାରେ ଏକତ୍ରିତ ହୋଇ ବିଭିନ୍ନ ସାଧନା କରନ୍ତି। ପୁରୀର ଜାଗା ଆଖଡ଼ା ଏବଂ ଅନୁଷ୍ଠାନର କାର୍ଯ୍ୟକ୍ରମ ଜାଗା ଚକଡ଼ାରେ ଲିପିବଦ୍ଧ ହୋଇଛି। ଜାଗା ଆଖଡ଼ା ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ରାଜାଙ୍କ ପରିଷଦ ବର୍ଗ, କ୍ଷେତ୍ର ରକ୍ଷାମୂଳକ, ଜଗନ୍ନାଥଙ୍କ ସେବା ଓ ନୀତି ନିୟମ ପରିଚାଳନା ଅନୁଷ୍ଠାନ। 1741ରେ ଦିବ୍ୟସିଂହ ଦେବଙ୍କ ସମୟରେ ଏହା ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ ଜାଣିବା ପାଇଁ ଭ୍ରମରବର ବକ୍ସିରାୟ ଏବଂ ଦେଉଳକରଣ ଘନଶ୍ୟାମ ସାମନ୍ତରାୟଙ୍କୁ ଆଦେଶ ଦେଇଥିଲେ।
ସେତେବେଳର ଜାଗା ଯୁଗରେ ଆଖଡ଼ାରୁ ଶିକ୍ଷାଲାଭ କରି, ଅର୍ଥାତ୍ ସାମରିକ ଶିକ୍ଷାଲାଭ କରି ଉଭୟ ଶ୍ରୀଜୀଉଙ୍କୁ, ତାଙ୍କ ମନ୍ଦିରକୁ ଏବଂ ସମଗ୍ର ଜନପଦକୁ ସୁରକ୍ଷା କରିବେ, ତାହା ପଦ ଆକାରରେ ପ୍ରକାଶ ପାଉଥିଲା। ଯଥା 100 ଭେଣ୍ଡିଆରେ ଗଡ଼ ବୋଲାଉ, 50 ଭେଣ୍ଡିଆ କୋଟକେ ଥାଇ, ଜାଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜେଗା ଯୋଗାଇ। ଅର୍ଥାତ୍ 50 ଯବାନ ଗଠିତ କୋଟଗୁଡ଼ିକ ସହିତ ନାୟକମାନଙ୍କ ଦ୍ୱାରା ନିୟନ୍ତ୍ରିତ। ପ୍ରତି ଜାଗା ଆଖଡ଼ାରେ ହନୁମାନଙ୍କର ବିଭିନ୍ନ ରୂପ ଏବଂ ଆୟୁଧଧାରୀ କାଳୀ, ଶ୍ୟାମାକାଳୀ, ଦୁର୍ଗା, ବନଦୁର୍ଗା, ଭୈରବୀ, ମାତଙ୍ଗିନୀ, ବାସେଳୀ, ବରାହୀ ପ୍ରଭୃତି ବିଭିନ୍ନ ନାମରେ ଶକ୍ତି ଉପାସନା ସହିତ ନୃସିଂହ, ଶିବ ଆଦି ଉପାସିତ ହେବାର ଲକ୍ଷ୍ୟ କରାଯାଏ। ଜାଗାର ସଭ୍ୟମାନଙ୍କ ଦ୍ୱାରା ବିଭିନ୍ନ ଉତ୍ସବ ପାଳିତ ହୁଏ। ଶହ ଶହ ବର୍ଷ ପୂର୍ବରୁ ମହାପ୍ରଭୁ ତାଙ୍କ ମନ୍ଦିର ଏବଂ ସମଗ୍ର ଜନପଦକୁ ସୁରକ୍ଷା ଦେବା ପାଇଁ ସାହି ଜାତ ଜାଗା ଆଖଡ଼ାରେ ଯେଉଁ ବ୍ୟବସ୍ଥା ଥିଲା, ତାହା ଏବେ ବି ରହିଛି। ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସେବା ସହିତ ବିଭିନ୍ନ ସାହିରେ ଥିବା ଜାଗା ଘର ଏବଂ ଆଖଡ଼ାମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାଙ୍କୁ ନେଇ ଶ୍ରୀମନ୍ଦିର ବାହାରେ ହେଉଥିବା ପର୍ବପର୍ବାଣୀଗୁଡ଼ିକରେ ଜାଗା ଆଖଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାମଲୀଳା ଏବଂ କୃଷ୍ଣଲୀଳା ପ୍ରଭୃତି ଉତ୍ସବରେ ବିଭିନ୍ନ ସାହି ଆଖଡ଼ାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିନ ଦିନ ଧରି ବୀରତ୍ୱ ବ୍ୟଞ୍ଜକ ନୃତ୍ୟ ଏବଂ ସମର କଳା ପ୍ରଦର୍ଶିତ ହେଉଥିଲା। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସହିତ ଏ ପରମ୍ପରାର ସମ୍ପର୍କକୁ ମଧ୍ୟ କିଛି ଗବେଷକ ଉଲ୍ଲେଖ କରନ୍ତି। ଶ୍ରୀକ୍ଷେତ୍ର ସଂସ୍କୃତିର ଏକ ବିଶେଷ ଆକର୍ଷଣ ହେଉଛି ଜାଗା ଏବଂ ଆଖଡ଼ାର ନାଗା ତଥା ନାଗାର୍ଜୁନ ବେଶ ପରମ୍ପରା। ନାଗା ବେଶ ଦ୍ୱିଭୁଜ ବିଶିଷ୍ଟ ହେବା ବେଳେ ନାଗାର୍ଜୁନ ବେଶ ଚତୁର୍ଭୁଜ ସମନ୍ୱିତ। ଜାଗା ଆଖଡ଼ାର ସମ୍ମୁଖ ଭାଗରେ ନାଗା ଚିତ୍ର ଅଙ୍କିତ ହୋଇଥାଏ। ବଳିଷ୍ଠ ଯୁବକମାନେ ଯାନିଯାତ୍ରାରେ ଦ୍ୱାଦଶ ବିଧ ଅସ୍ତ୍ର ସମନ୍ୱିତ ନାଗାବେଶରେ ସଜ୍ଜିତ ହୋଇ ବିସ୍ଫୋରିତ ଦୃଷ୍ଟିରେ ବୀର ଗତିରେ ପାହୁଲ ପକାଇବାର ଦୃଶ୍ୟ ଆକର୍ଷଣୀୟ ହୋଇଥାଏ। ଗୋସାଣୀ ଜାତ ସମୟରେ ଶ୍ରୀକ୍ଷେତ୍ରରେ ଦେବୀ ଉପାସନା ସହିତ ନାଗା ଉପାସନା ଲକ୍ଷଣୀୟ ହୋଇଥାଏ। ବିଶାଳକାୟ ନାଗମୂର୍ତ୍ତି ସବୁ ପୂଜିତ ହୋଇ ଏକାଦଶୀରେ ବିସର୍ଜନ ତିଥିରେ ଅରୁଣ ସ୍ତମ୍ଭର ପାର୍ଶ୍ୱ ବେଶରେ ପ୍ରଦର୍ଶିତ ହୁଅନ୍ତି। ପ୍ରତିମାସ ସଂକ୍ରାନ୍ତିରେ ମହାବୀର ହନୁମାନଙ୍କୁ ନାଗାବେଶରେ ଅଳଙ୍କୃତ କରାଯାଏ। କାର୍ତ୍ତିକ ମାସରେ ଷଡ଼ଦିନାତ୍ମକ ପଞ୍ଚକର ମଳତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ର ସଂସ୍କୃତିରେ ଯେଉଁ ସ୍ୱାତନ୍ତ୍ର୍ୟ ରହିଛି, ତାହା ଅନ୍ୟତ୍ର ବିରଳ। ଏଠାରେ ଜାଗା ଆଖଡ଼ା, ସାଙ୍ଗ ଭାଙ୍ଗ, ମେଳା ମୌଜ, କୁସ୍ତି କସରତ, ଅବଢ଼ା ଡାଲମା ପ୍ରଭୃତିର ସମନ୍ୱୟ ମନମୁଗ୍ଧକର। ଜାଗା ଆଖଡ଼ାର ପରମ ଆସ୍ତିକ ସାଙ୍ଗମାନଙ୍କର ମହାବୀର ହନୁମାନ ତଥା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଚଳ ଭକ୍ତି ଏବଂ ଅଖଣ୍ଡ ବିଶ୍ୱାସ ରହିଥିବାରୁ, ଆଉ ସେମାନେ ସେବକ ହିସାବରେ ସବୁ କଥାରେ ତାଙ୍କୁ ଆଶ୍ରା କରୁଥିବାରୁ, ସେମାନେ ନବଧା ଭକ୍ତିର ଅନ୍ତିମ ସୋପାନରେ ଭଗବାନଙ୍କ ପାଖରେ ଆତ୍ମସମର୍ପଣରେ ହିଁ ବିଶ୍ୱାସ କରନ୍ତି।
ଆପଣ ଦେଖିବେ, ଆମର ଯେଉଁ ମାନସିକ କରିକିରି ଯେଉଁ ବାହାରନ୍ତି, କିଏ ନାଗା ବେଶ ହୁଅନ୍ତି, କିଏ କାଳୀ ବେଶ ହୁଅନ୍ତି, ଦେବଦେବୀଙ୍କର ବେଶ ହେଇକିରି ନିଜର ମାନସିକ କରନ୍ତି। ମାନସିକ ପୂରଣ ହେଲେ ତାପରେ ମଧ୍ୟ ସେ ପୁଣି ସାଇ ଆଖଡ଼ାରେ ବାହାରନ୍ତି। ତେଣୁ ଇଏ ହେଉଛି ଏକ ଗୋଟେ ସଂସ୍କୃତି ପରମ୍ପରା।
ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ସେତେବେଳର ଘଟଣା। ମୁଁ ଛୋଟବେଳେ ଭଜନ ସମାରୋହ କରେ ଆଣ୍ଡ ରଥଯାତ୍ରା ସମୟରେ ଆମର ଭଜନ ପ୍ରୋଗ୍ରାମ୍ ବହୁତ ହୁଏ। ରଥଯାତ୍ରା ସମୟରେ ରଥଯାତ୍ରାଠୁ ନେଇକି ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ 10, 11 ଦିନ, 12 ଦିନ ନନ୍ଷ୍ଟପ୍ ପ୍ରୋଗ୍ରାମ୍ ଚାଲେ, ତା ଭିତରେ ସୁନାବେଶ ପଡ଼େ। ଆଉ ସୁନାବେଶରେ ମୁଁ ସବୁବେଳେ ପୁରୀ ଯାଏ। ପୁରୀରେ ସୁନାବେଶରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହୁଏ, ଯେଉଁଥିରେ କି ଆମର ଓଡ଼ିଶା ବାହାରୁ ବି ବହୁତ ଆର୍ଟିଷ୍ଟ ମାନେ ଆସନ୍ତି। ତ ଗୋଟେ ବର୍ଷ ସୁନାବେଶରେ କ'ଣ ହେଇଥିଲା ନା, ପ୍ରବଳ ଜୋରରେ ବର୍ଷା ହେଲା, ମାନେ ଏତେ ଜୋରରେ ବର୍ଷା ହେଲା, ଆମେମାନେ ସକାଳୁ ପୁରୀ ବାହାରିବା ପାଇଁକି ରେଡ଼ି ଥିଲୁ, ମୁଁ, ମୋ ମମି, ମୋ ବାବା। ଆମେମାନେ ଯେତେବେଳେ ବର୍ଷା ଏତେ ଜୋରରେ ହେଲା, ସେଠି ଓପନ୍ ଷ୍ଟେଜ୍, ବାବା କହିଲେ କି ପ୍ରୋଗ୍ରାମ୍ ଆଜି ହେଇପାରିବନି, କାରଣ ଏତେ ଜୋରରେ ବର୍ଷା ହେଉଛି, ଷ୍ଟେଜ୍ ସେଠି ତ ବଡ଼ଦାଣ୍ଡରେ ପୁଣି ପାଣି ଭର୍ତ୍ତି ହେଇଯାଇଥିବ, ରାସ୍ତାରେ ଲୋକମାନେ ଯିବା ଆସିବା କରିପାରିବେନି, କାହିଁ ଆଉ ଅଯଥାରେ ବାହାରିକି ଯିବା, କାରଣ ଠାକୁର ଦର୍ଶନ ତ ଭଲସେ କରିପାରିବାନି ବର୍ଷାରେ, ତ ଥାଉ, ଏ ବର୍ଷ ବୋଧେ ଜଗନ୍ନାଥଙ୍କ ଡୋରି ଲାଗିନି, ଆମେମାନେ ଏ ବର୍ଷ ଯାଇପାରିବାନି। ତ ଏତିକି ଶୁଣିଲା ପରେ ମାନେ ମୋର କ'ଣ ଗୋଟେ ଯେମିତି କ'ଣ ଗୋଟେ ମୋତେ ଲାଗିଲା, ଯେମିତି ମୋ ବଡ଼ିର ଗୋଟେ ପାର୍ଟ ଗୋଟେ ଯେମିତି ଛିଡ଼ିଯାଏ, ତ ସେମିତି କିଛି ମୋତେ ବହୁତ କାନ୍ଦ ଲାଗିଲା। ମୁଁ ବହୁତ କାନ୍ଦିଲି। ମୁଁ କହିଲି, ସେମିତି କେମିତି ହେବ? ମାନେ ଜଗନ୍ନାଥ ଦର୍ଶନ, ପୁରୀ ବୁଲିବା, ସେଠି ରହିବା, ଗୀତ ଗାଇବା, ଏଇ ଖୁସିଟା କ'ଣ ସେତେବେଳେ ମୋଠୁ ଅଧିକ ଆଉ କେହି ବୁଝିପାରିବେନି। ତ ଯେତେବେଳେ ଏଇଟା ହେବନି ବୋଲି ମୁଁ ସିଓର ହେଲି, ମୁଁ ବହୁତ କାନ୍ଦିଲି ଘରେ। ମୁଁ ଯେମିତି ଏତେ କାନ୍ଦିଲି, ମୋ ମମି ମୋତେ କହିଲେ କି ଦେଖେ, ଯଦି ଜଗନ୍ନାଥଙ୍କ ଡୋରି ଲାଗିଲା ତାହେଲେ।
ଆମେ ନିଶ୍ଚୟ ଯିବା, ଆମକୁ କେହି ଅଟକେଇ ପାରିବେନି, କାରଣ ଆମେ ସମସ୍ତେ ଜାଣିଛୁ ଭଗବାନଙ୍କ ଡୋରି ଯଦି ଥରେ ଲାଗେ ନା, ଆମେ ଯେଉଁଠି ବି ଥାଉ କିନ୍ତୁ ପୁରୀ ଆମେ ଯେମିତି ହେଲେ ଯାଇ ପହଞ୍ଚି ଯାଉ। ତ ସେମିତି କିଛି ହେଲା। ପାଖାପାଖି 4ଟା, 3ଟା 4ଟା ବେଳେ ହଠାତ୍ ବର୍ଷା ଛାଡ଼ିଲା। ଆଉ ସେଇଠୁ ପୁରୀରୁ ଦୈତାପତି ଯେ ସେ ଫୋନ୍ କଲେ, କହିଲେ କି ଝିଅ କ'ଣ ଆଜି ଆସିବନି କି? ତ ବାବା କହିଲେ କି ବର୍ଷା ଏତେ ଜୋରେ ହେଉଛି, ଆମେମାନେ ଆଉ ପଚାରିଲୁନି ପ୍ରୋଗ୍ରାମ୍ ବୋଧେ ହେଉଛି କି ନ ହେଉଛି। ନା, ପ୍ରୋଗ୍ରାମ୍ ମହାପ୍ରଭୁଙ୍କର ପ୍ରୋଗ୍ରାମ୍ ଯେମିତି ହେଲେ ହେବ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଏଠି ସୁନାବେଶରେ ଭଗବାନ ଜଗନ୍ନାଥ ସୁନାବେଶରେ ବସିଛନ୍ତି ଆଉ ଷ୍ଟେଜ୍ ସାମ୍ନାରେ ଭଗବାନ ଅଛନ୍ତି, ଆଉ ପ୍ରୋଗ୍ରାମ୍ ଯେମିତି ହେଲେ ହେବ, ତେଣୁ ଏନି ହାଉ ଝିଅକୁ ଧରି ଆପଣ ବାହାରି ଆସନ୍ତୁ। ତ ମୋତେ ସେତେବେଳେ ଲାଗିଲା କି ସତରେ କ'ଣ ମୁଁ ଏତେ କାନ୍ଦିଲି, ଏତେ ମୁଁ ମାନେ ରାଗିଗଲି, କାନ୍ଦିଲି, ଏତେ ମନେ ମନେ ଠାକୁରଙ୍କୁ ଗାଳି ଦେଲି ଯେ ମୁଁ କ'ଣ ମୋରି ବେଳକୁ ସବୁବେଳେ ଏମିତି ହେଉଛି ବୋଲି। ତ ମୋ ଅଭିମାନଟା କ'ଣ ଜଗନ୍ନାଥ ଶୁଣିପାରିଲେ କି, ମୋତେ ଲାଗିଲା। ତ ତାପରେ ମୋ ମମି ମୋତେ କହିଲା କି ଦେଖ, ସବୁ ଜିନିଷ ଯଦି ହୃଦୟର ସହିତ ତମେ ଯଦି କରୁଛ ନା, ସେଟା ଜଗନ୍ନାଥ ଶୁଣିବେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ।
ଭୋଇବଂଶର ରାଜା ନରସିଂହ ଦେବଙ୍କ ରାଜତ୍ୱ ସମୟରେ ସୁଲତାନ ହାଜି ଶ୍ରୀମନ୍ଦିର ଲୁଣ୍ଠନ କରିବାକୁ ଆସିଥିବା ବେଳେ ବଜ୍ରଗଡ଼ର ଯୁବକମାନେ ତାଙ୍କୁ ଆକ୍ରମଣ କରି ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଚମ୍ପାଗଡ଼ର ଯୁବକମାନେ ସେତେବେଳେ ରଙ୍ଗଭେଦୀ ଧନୁର୍ବିଦ୍ୟାରେ ପାରଙ୍ଗମ ହୋଇ ଶ୍ରୀମନ୍ଦିରର ରକ୍ଷା କରୁଥିଲେ। କାଳିକା ଦେବୀ ସାହିର ଦକ୍ଷିଣ କାଳୀ ଆଖଡ଼ାର କୁସ୍ତି ବିଶାରଦମାନେ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଘାଟମାନଙ୍କର ଦାୟିତ୍ୱ ନେଇଥିଲେ। ସାହି ଯାତରେ ପରଶୁରାମ ଏବଂ ରାବଣ ଚରିତ୍ର ଦେଖିବାକୁ ମଧ୍ୟ ମିଳୁଥିଲା। ସାମରିକ କଳାର ବିକାଶ ଏବଂ ଶକ୍ତିଶାଳୀ ହେବାର ପ୍ରଚେଷ୍ଟା ବହୁ ନୂଆ ପିଲାଙ୍କୁ ଆଖଡ଼ାକୁ ଆକୃଷ୍ଟ କରୁଥିଲା। ଏହା ଥିଲା ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତର ସଂସ୍କୃତି। ପୁରୀର ଇତିହାସକୁ ବହନ କରୁଥିବା 8ଟି ଜାଗା ଏବଂ 60ଟି ଆଖଡ଼ା ରହିଛି। ଏ ଜାଗାଗୁଡ଼ିକ ସବୁବେଳେ ମହାପ୍ରଭୁଙ୍କ ସୁରକ୍ଷାରେ ନିୟୋଜିତ ଥିବା ନେଇ ବିଶ୍ୱାସ ଆଜି ବି ବଳବତ୍ତର। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।